ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବୁଟ ଡାଲିରେ ପରିବା ପକାଇକି ତରକାରୀର ରେସିପି ନେଇକି ଆସିଛି। ଆପଣ ତ ବିଭିନ୍ନ ପ୍ରକାରର ବନାଉଥିବେ, ଏଇ ଷ୍ଟାଇଲ୍ର ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ରୁଟି ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ଶୀତଦିନେ ଏଇ ଟାଇପ୍ର ବନେଇକିରି ଆପଣମାନେ ରାତି ଟାଇମ୍ରେ, ଦିନ ଟାଇମ୍ରେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
Audio Jungle.
ଫାଳ ବୁଟ ତରକାରୀ ପାଇଁ ମୁଁ ଏଠି କିଛିଟା ପରିବା କାଟିକି ନେଇଛି, ଯେମିତିକି ଏଠି ଆଳୁ ଅଛି, ତା ସହିତ ଏଠି କଖାରୁ, ବାଇଗଣ ଆଉ କଦଳୀକି ମଧ୍ୟ ଏମିତି କାଟିକିରି ନେଇଯାଇଛି। ତାକୁ ମୁଁ ଏବେ ପାଣିରେ ଭିଜେଇକି ରଖିଛି। ଏବେ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ମଧ୍ୟରେ ସବୁ ପରିବା ଗୁଡ଼ିକ ଯେଉଁ ଧୋଇକି ରଖିଥିଲି, ତାକୁ ଦେଖନ୍ତୁ ଏଠି ଆଡ଼୍ କରି ନେଇଯାଉଛି। ତ ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଭଲ ଭାବରେ ଧୋଇ ନେଇଥିଲି ମୁଁ। ତ ପରିବା ସବୁ ଦେଇସାରିଲା ପରେ ମୁଁ ଏଠି ଦେଖନ୍ତୁ ବୁଟ ଡାଲି ନେଇଯାଇଛି। ବୁଟ ଡାଲି ମୁଁ ଏଠି ଗୋଟେ ଗିନା ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବୁଟ ଡାଲିକୁ ମୁଁ ଏବେ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଏଇ ପରିବା ମଧ୍ୟରେ ବୁଟ ଡାଲିକି ମଧ୍ୟ ଆଡ଼୍ କରି ନେଇଯାଉଛି। ତ ସବୁ ବୁଟ ଡାଲି ଗୁଡ଼ିକ ମୁଁ ଆଡ଼୍ କରିସାରିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିଲା ପରେ ମୁଁ ଏବେ ଦେଖନ୍ତୁ ଲୁଣ ନେଇଛି ସ୍ୱାଦ ଅନୁସାରେ। ଏଠି ମୁଁ ହଳଦୀ ନେଇଯାଇଛି ଗୋଟେ ଚାମଚ। ତାପରେ ମୁଁ ଏନେ ପ୍ରେସର କୁକର୍ର ଲିଡ଼୍ କ୍ଲୋଜ୍ କରିକିରି ଦୁଇଟା ହୁଇସିଲ୍ ହେବା ଯାଏଁ ବସେଇ ନେଉଛି। ତ ମୁଁ ଏଠି ସିମ୍ରେ ହିଁ ଗ୍ୟାସ୍କୁ ରଖିଥିଲି। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ ରିଲିଜ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ପରିବା ସିଝି ଯାଇଛି। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ 2 ସ୍ପୁନ୍ ନେଇଯାଇଛି ଖାଇବା ତେଲ। ତେଲ ଗରମ ହେଇଯିବା ପରେ ମୁଁ ଗୋଟେ ଶୁଖା ଲଙ୍କା ଫୁଟେଇ ନେଇଛି। ଗୋଟେ ଚାମଚ ମୁଁ ଏଠି ସୋରିଷ ଦେଇଛି। ସୋରିଷ ଫୁଟିଯିବା ପରେ ମୁଁ ଏଠି ଗୋଟେ ପିଆଜ କାଟିକି ନେଇଥିଲି, ଦେଖନ୍ତୁ ପିଆଜ ଆଡ଼୍ କରିନେଇଛି। ତ ପିଆଜକୁ ମୁଁ ଏବେ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଇଯାଉଛି। ତାପରେ ମୁଁ ଏଠି ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚି ଦେଇଛି କଲର୍ ପାଇଁ, ଦେଖନ୍ତୁ। ତାପରେ ମୁଁ ଏଠି ଅଦା ରସୁଣ ବଟା ନେଇଯାଇଛି 2 ଚାମଚ। ତାପରେ ମୁଁ ଏ ସବୁକୁ ଭଲ ଭାବରେ ଏବେ ମିକ୍ସ କରି ନେଇଯାଉଛି ଓ କଷି ହେବା ପାଇଁ ଛାଡ଼ି ଦେଉଛି। ଏବେ ଗୋଟେ ମିନିଟ୍ କଷି ହେଇଯିବା ପରେ ମୁଁ ଏଠି ଜଷ୍ଟ ହାଫ୍ ପିଞ୍ଚ ନେଇଛି ହଳଦୀ, ଯେହେତୁ ମୁଁ ହଳଦୀ ସିଝେଇଲା ବେଳେ ଦେଇଥିଲି। ତାପରେ ମୁଁ ଏଠି ଗୋଟେ ଚାମଚ ନେଇଯାଇଛି ମିଟ୍ ମସଲା। ଏସବୁକୁ ଆଡ଼୍ କରି ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଉଛି ମସଲା ସହିତ ଓ ପାଖାପାଖି 2 ମିନିଟ୍ ଖଣ୍ଡେ କଷି ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଠି ଜଷ୍ଟ ହାଲକା ଟିକେ ପାଣି ଦେଉଛି ଆଉ ଟିକେ ମସଲାଟା ଭଲ ଭାବରେ କଷି ହେବା ପାଇଁ। ତାପରେ ମୁଁ ମସଲାକୁ ପାଣି ସହିତ ଭଲ ଭାବରେ ଗୋଳେଇକିରି ଆଉ ପାଖାପାଖି 2 ମିନିଟ୍ ଖଣ୍ଡେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ କଷି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା କଷି ହେଇଯିବା ପରେ ମୁଁ ସବୁତକ ପରିବା ଯେଉଁ ସିଝେଇକି ରଖିଥିଲି ତାକୁ ଏବେ ଆଡ଼୍ କରିନେଉଛି ଆଉ ପରିବାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି କଷି ହେବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏପଟ ସେପଟ କରି ଏମିତି ମସଲା ସହିତ ଭଲ ଭାବରେ ମିକ୍ସ କରି ନେଇଯାଉଛି। ତାପରେ ମୁଁ ତାକୁ କଷି ହେବା ପାଇଁ ଛାଡ଼ୁଛି ସେଇଥିରେ। ତ ପାଖାପାଖି 2ରୁ 3 ମିନିଟ୍ ମୁଁ ଏମିତି ଗ୍ୟାସ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କଷି ନେଇଯାଉଛି। ତାପରେ ମୁଁ ଏଠି ଗରମ ପାଣି ଗୋଟେ ଗ୍ଲାସ୍ ଆଡ଼୍ କରୁଛି। ତ ପାଣି ଆଡ଼୍ କରିସାରିଲା ପରେ ମୁଁ ଏବେ ମସଲା ପରିବା ସହିତ ବହୁତ ଭଲ ଭାବରେ ପାଣିକି ମିକ୍ସ କରି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ପାଣିକି ଏବେ ମିକ୍ସ କରିଲା ପରେ ଏବେ ହାଇ ଫ୍ଲେମ୍ରେ ମୁଁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଯାଉଛି। ତାପରେ ମୁଁ ଏଠି କିଛି କସ୍ତୁରୀ ମେଥି ଆଡ଼୍ କରୁଛି। କସ୍ତୁରୀ ମେଥି ଆଡ଼୍ କରି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯାଉଛି ଓ 5 ମିନିଟ୍ ଖଣ୍ଡେ ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଭର୍ କାଢ଼ି ଦେଖାଉଛି, ତରକାରୀର ଥିକନେସ୍ କେତେ ବଢ଼ିଆ ଅଛି। ମୋତେ ଏତିକି ଦରକାର ବୋଲି ଗ୍ରେଭି ମୁଁ ଏତିକି ହିଁ ରଖିଛି। ଏବେ ଚାଲନ୍ତୁ, ଗୋଟେ ବାଉଲରେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ଟେଷ୍ଟି ଆଉ ସୁନ୍ଦର ତରକାରୀ ଆମର ବନେଇକିରି ବହୁତ କମ୍ ସମୟ ଭିତରେ ରେଡ଼ି ହେଇଗଲା। ଆପଣମାନେ ଏଇ ଟାଇପ୍ର ବନେଇକିରି ରାତିରେ ରୁଟି, ପରଟା, ପୁରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଦିନବେଳା ମଧ୍ୟ ଆପଣମାନେ ଚାହିଁଲେ ଆକୁ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ନିହାତି ଘରେ ଏଇ ଟାଇପ୍ର ତରକାରୀ ଶୀତଦିନେ ବନାନ୍ତୁ ଆଉ ଗରମ ଗରମ ପୁରୀ ରୁଟି ସହିତ ଖାଇକି ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ମତାମତ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।